ଓମ୍ ଶାନ୍ତି। 16 ଫେବୃଆରୀ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଙ୍ଗମ ଯୁଗରେ ବାବା ଆସିଛନ୍ତି ତୁମ ସନ୍ତାନମାନଙ୍କର ମନ ପ୍ରାଣ ଦେଇ ସେବା କରିବା ପାଇଁ। ବର୍ତ୍ତମାନ ଏହି ଡ୍ରାମା ଶେଷ ହେବାକୁ ଯାଉଛି। ତୁମ ସମସ୍ତଙ୍କୁ ଘରକୁ ଫେରିଯିବାକୁ ହେବ। ସଙ୍ଗମ ଯୁଗରେ ବାବା ଆସିଛନ୍ତି ତୁମ ସନ୍ତାନମାନଙ୍କର ମନ ପ୍ରାଣ ଦେଇ ସେବା କରିବା ପାଇଁ। ବର୍ତ୍ତମାନ ଏହି ଡ୍ରାମା ଶେଷ ହେବାକୁ ଯାଉଛି। ତୁମ ସମସ୍ତଙ୍କୁ ଘରକୁ ଫେରିଯିବାକୁ ହେବ। ପ୍ରଶ୍ନ, ଏବେ ତୁମ ପିଲାମାନଙ୍କର କର୍ମାତୀତ ଅବସ୍ଥା ହୋଇପାରିବ ନାହିଁ, ଅନ୍ତିମ ସମୟରେ ହିଁ ହେବ, କାହିଁକି? ଏବେ ତୁମ ପିଲାମାନଙ୍କର କର୍ମାତୀତ ଅବସ୍ଥା ହୋଇପାରିବ ନାହିଁ, ଅନ୍ତିମ ସମୟରେ ହିଁ ହେବ, କାହିଁକି? ଉତ୍ତର, କାରଣ ତୁମେ ଆତ୍ମାମାନେ ଯେତେବେଳେ କର୍ମାତୀତ ହୋଇଯିବ, ତେବେ ତୁମକୁ ପବିତ୍ର ତତ୍ତ୍ୱରେ ତିଆରି ଶରୀର ଆବଶ୍ୟକ ହେବ। ଏବେ ତ ଏହି ପାଞ୍ଚ ତତ୍ତ୍ୱ ପତିତ ଅଟେ। ତେଣୁ ଯେତେବେଳେ ତତ୍ତ୍ୱଗୁଡ଼ିକ ପବିତ୍ର ହେବେ, ତେବେ ଯାଇ କର୍ମାତୀତ ଅବସ୍ଥା ହେବ। ତୁମେ ପିଲାମାନେ ଯେତେବେଳେ ସମ୍ପୂର୍ଣ୍ଣ ପବିତ୍ର ହୋଇଯିବ, ତେବେ ଏଠାରେ ରହିପାରିବ ନାହିଁ। ପବିତ୍ର ହେବା ମାତ୍ରକେ ତୁମକୁ ପବିତ୍ର ଦୁନିଆରେ ପବିତ୍ର ଶରୀର ଦରକାର। ସେଥିପାଇଁ ତୁମେ ବର୍ତ୍ତମାନ ହାଫକାଷ୍ଟ ଅର୍ଥାତ୍ ଅଧା ପବିତ୍ର ଅଟ। ଅନ୍ତିମ ସମୟରେ ତୁମର ବୁଦ୍ଧିଯୋଗ ସମ୍ପୂର୍ଣ୍ଣ ସ୍ଥିର ହେବା ସହ ତୁମେ ପବିତ୍ର ହୋଇଯିବ। ତୁମର ସମସ୍ତ ବିକର୍ମ ବିନାଶ ହୋଇଯିବ ଏବଂ ତୁମେ କର୍ମାତୀତ ଅବସ୍ଥା ପ୍ରାପ୍ତ କରିବ। ଗୀତ ଦୂର ଦେଶ କା ରହନେ ବାଲା। ଓମ୍ ଶାନ୍ତି। ଦୂରଦେଶ ନିବାସୀ ଯାତ୍ରୀ, ଯେଉଁ ଯାତ୍ରୀଙ୍କୁ ସବୁ ମନୁଷ୍ୟ ଆତ୍ମାମାନେ ନିଶ୍ଚୟ ମନେ ପକାଇଥାନ୍ତି। ବାସ୍ତବରେ ସବୁ ଜୀବ ଆତ୍ମାମାନେ ଯାତ୍ରୀ ଅଟନ୍ତି। ଯେପରି ବାବାଙ୍କୁ ପରମଧାମରୁ ଆସିବାକୁ ପଡ଼ୁଛି, ସେହିପରି ତୁମ୍ଭେମାନେ ମଧ୍ୟ ଅଭିନୟ କରିବା ପାଇଁ ପରମଧାମରୁ ଆସୁଛ। ମୋତେ ତ ସାରା କଳ୍ପରେ ଥରେ ମାତ୍ର ଆସିବାକୁ ହୋଇଥାଏ। ଏହି କାରଣରୁ ମୋର ପୁନଃ ଅବତରଣ ହୁଏ ବୋଲି କହୁଛନ୍ତି। ତୁମେ ଥରେ ମାତ୍ର ଏଠାକୁ ଆସୁଛ, ପୁଣି ଏହିଠାରେ ହିଁ ପୁନର୍ଜନ୍ମ ନେଉଛ। ମୁଁ ଥରେ ମାତ୍ର ହିଁ ପିଲାମାନଙ୍କ ପାଖକୁ ହୃଦୟର ସହିତ ସ୍ନେହ ବା ପ୍ରେମର ସହିତ ସେବା କରିବାକୁ ଆସୁଛି। ବାବାଙ୍କର ତ ସବୁ ପିଲାମାନେ ପ୍ରିୟ ଅଟନ୍ତି ନା? ଏପରି କୌଣସି ପିତା ନଥିବେ ଯାହାଙ୍କୁ ପିଲା ଭଲ ଲାଗୁନଥିବେ। ପିଲାମାନଙ୍କୁ ହିଁ ପିତାଙ୍କଠାରୁ ସମ୍ପତ୍ତି ମିଳିଥାଏ। ସିଏ ହେଉଛନ୍ତି ଶରୀରର ପିତା, ଇଏ ଅବିନାଶୀ ଆତ୍ମିକ ପିତା। ଏକଥା କେହି ଜାଣିନାହାନ୍ତି ଯେ ବାବା କେବେ ଆସିବେ। ବାବା କହୁଛନ୍ତି, ପ୍ରିୟ ସନ୍ତାନମାନେ, ଏବେ ଡ୍ରାମା ଶେଷ ହେଉଛି, ତେଣୁ ଘରକୁ ଫେରିବାକୁ ହେବ। କିନ୍ତୁ ରାସ୍ତା କେହି ହେଲେ ଜାଣିନାହାନ୍ତି। କେବଳ କହିଦେଉଛନ୍ତି ବୈକୁଣ୍ଠବାସୀ ହେଲା, ପାର ନିର୍ବାଣ ଗଲା। ଏବେ ତୁମେ ଜାଣୁଛ ଯେ ନାଟକ ମଝିରେ କେହି ଘରକୁ ଯାଇପାରିବେ ନାହିଁ। ଯେବେ ସମସ୍ତଙ୍କର ଅଭିନୟ ଶେଷ ହୋଇଯାଉଛି, ତେବେ ବାବାଙ୍କୁ ଆସିବାକୁ ପଡ଼ୁଛି। ତୁମ୍ଭେମାନେ ଜାଣିଛ ଯେ ଆମେ ସମସ୍ତେ ଆତ୍ମାମାନେ ଯେବେ ଶରୀରରେ ଅଛୁ, ତେବେ ଶରୀର ହିସାବରେ ଆମେ ଭାଇ ଭଉଣୀ ଅଟୁ। ପ୍ରତ୍ୟେକଙ୍କୁ ନିଜ ନିଜ ଅଭିନୟ ଶେଷ କରିବାକୁ ହେବ। ପୁଣି ସମସ୍ତଙ୍କୁ ନିଜ ନିଜର ସମୟରେ ଅଭିନୟର ପୁନରାବୃତ୍ତି କରିବାକୁ ପଡ଼ିବ। ବାବାଙ୍କୁ ସମସ୍ତେ ୟାଦ କରୁଛନ୍ତି, ହେ ପତିତ ପାବନ ଆସ, ହେ ସୀତାଙ୍କର ରାମ ଆସ। କ'ଣ ଜଣେ ରାମ ଜଣେ ସୀତାଙ୍କ ପାଇଁ ଆସିବେ? ସମସ୍ତ ସୀତାଙ୍କର ରାମ ଜଣେ ଅଟନ୍ତି। ସବୁ ପିଲାମାନେ ତାଙ୍କୁ ସ୍ମରଣ କରୁଛନ୍ତି, ଭକ୍ତି କରୁଛନ୍ତି। ଏହି ଡ୍ରାମା 5000 ବର୍ଷର ଅଟେ। ବାବା କହୁଛନ୍ତି, ତୁମେ ନିଜର ଜନ୍ମଗୁଡ଼ିକୁ ଜାଣିନାହଁ। ମୁଁ ଜାଣିଛି। ଲକ୍ଷ ଲକ୍ଷ ବର୍ଷର କଥା ତ କେହି କହିପାରିବେ ନାହିଁ। ପ୍ରଥମ ମୁଖ୍ୟ କଥା ହେଲା ଯେ ଗୀତାର ଭଗବାନ କିଏ? ଡ୍ରାମା ଅନୁସାରେ ଭୁଲିଲେ ତେବେ ଯାଇ ତ ବାବା ଆସିବେ। କେବଳ ଗୀତା ପଢ଼ିବା ଦ୍ୱାରା କିଛି ହୋଇନଥାଏ। ବାବା ନିଜେ ହିଁ ଆସି ପିଲାମାନଙ୍କୁ ରାଜଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି, ଏହି ନୂଆ ନୂଆ କଥା ଯାହା ମୁଁ ତୁମକୁ ଶୁଣାଉଛି, ତାହା ସବୁ ପ୍ରାୟ ଲୋପ ହୋଇଯିବ।
ଏହା ପରମ୍ପରା ଅନୁଯାୟୀ ଚାଲିନଥାଏ। ଆଉ ଅନ୍ୟ ସମସ୍ତେ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଜ୍ଞାନ ତ ଅନ୍ତ ପର୍ଯ୍ୟନ୍ତ ଚାଲିଥାଏ। ଜଣେ ଅନ୍ୟକୁ ଶୁଣାଇ ଆସିଥାନ୍ତି। ଏଠାରେ ନା ଶୁଣିଲା ବାଲା ନା ଶୁଣାଇଲା ବାଲା ରହିବେ। ସମସ୍ତେ ଚାଲିଯିବେ। ସେଠାରେ ଅର୍ଥାତ୍ ସ୍ୱର୍ଗରେ ଏକଥା ଜାଣିପାରିବେ ନାହିଁ ଯେ ଆମେ 16 କଳା ସମ୍ପୂର୍ଣ୍ଣ ଅଟୁ। ତାହା ତ ହେଲା ପ୍ରାରବ୍ଧ। 16 କଳାରୁ ପୁଣି 14 କଳା ନିମ୍ନଗାମୀ ହେବେ। ଯଦି ଏହି କଥା ଜାଣିବେ, ତେବେ ରାଜତ୍ୱର ଖୁସି ଚାଲିଯିବ। ବାବା ବୁଝାଉଛନ୍ତି, ପ୍ରଥମେ ଉଚ୍ଚରୁ ଉଚ୍ଚ ଧର୍ମଶାସ୍ତ୍ର ହେବା ଆବଶ୍ୟକ। ଦେବୀ ଦେବତା ଧର୍ମ ସ୍ଥାପନ କରିଲା ବାଲାଙ୍କୁ ଭୁଲି ଯାଇଛନ୍ତି। ଯେତିକି ଗୀତାର ମହିମା ରହିଛି, ତାଠାରୁ ଅଧିକ ଗୀତା ଜ୍ଞାନଦାତାଙ୍କର ମହିମା ରହିଛି। ଆଉ କୌଣସି ଧର୍ମ ସ୍ଥାପନକର୍ତ୍ତାଙ୍କୁ ଭଗବାନ ବୋଲି କୁହାଯିବ ନାହିଁ। ଭଗବାନ ତ ଏକମାତ୍ର ହିଁ ନିରାକାର ଅଟନ୍ତି, ଅନ୍ୟ ସମସ୍ତେ ହେଉଛନ୍ତି ସାକାର। ଗାୟନ ମଧ୍ୟ ରହିଛି ଶ୍ରୀମଦ୍ ଭାଗବତ ଗୀତା। ସିଏ ସମସ୍ତଙ୍କର ସଦ୍ଗତି ଦାତା ଅଟନ୍ତି। ବର୍ତ୍ତମାନ ସମୟରେ ସବୁକିଛି ତମୋପ୍ରଧାନ ଶ୍ମଶାନ ଘାଟ ହୋଇଯାଇଛି। ପୁଣି ବାବା ଆସି ସମସ୍ତଙ୍କୁ ଜାଗ୍ରତ କରୁଛନ୍ତି। ଏହି ପୁରୁଣା ଦୁନିଆ ତ ବିନାଶ ହୋଇଯିବ। ସୋରିଷ ସଦୃଶ ସମସ୍ତେ ପେଶି ହୋଇଯିବେ। ସତ୍ୟଯୁଗରେ ବହୁତ ଛୋଟ ଦୈବୀ ବୃକ୍ଷ ହେବ। ଭଗବାନଙ୍କୁ ସମସ୍ତେ ସ୍ମରଣ କରୁଛନ୍ତି, ହେ ଭଗବାନ, ହେ ସତ୍ୟରାଷ୍ଟ୍ର ସ୍ଥାପନକର୍ତ୍ତା। କିନ୍ତୁ ସିଏ କେବେ ଆସିବେ? ଶାସ୍ତ୍ରରେ ତ ଲକ୍ଷ ଲକ୍ଷ ବର୍ଷ ଲେଖିଦେଉଛନ୍ତି। ଏହାକୁ ହିଁ ଅନ୍ଧକାର କୁହାଯାଉଛି। ଏବେ ତୁମେ ଜାଣୁଛ ଯେ ଆମର ବାବା ଜ୍ଞାନର ସାଗର ଅଟନ୍ତି। ଆଉ କେହି ଜ୍ଞାନର ସାଗର ହୋଇପାରିବେ ନାହିଁ। ଜ୍ଞାନ ସାଗର ବାବା ଦୂର ଦେଶରୁ ଆମ୍ଭମାନଙ୍କ ପାଖକୁ ଆସୁଛନ୍ତି। ଆମେ ସମସ୍ତେ ଅନ୍ଧକାରରେ ପଡ଼ିଥିଲୁ, ଜାଣିନଥିଲୁ ଯେ ଡ୍ରାମାରେ ଆମେ ସମସ୍ତେ ଅଭିନେତା ଅଟୁ। ଉଚ୍ଚରୁ ଉଚ୍ଚ କିଏ ଏକଥା ଜାଣିବା ଦରକାର। କେବଳ ସିଏ ସର୍ବବ୍ୟାପୀ ଅଟନ୍ତି, ଏହା କହିବା କ'ଣ ଜ୍ଞାନ ହୋଇଗଲା? ଯଦି ସର୍ବବ୍ୟାପୀ ଅଟନ୍ତି, ତେବେ ତ ଭକ୍ତି ମଧ୍ୟ କରିପାରିବେ ନାହିଁ। ଏହାକୁ କୁହାଯାଏ ଅଜ୍ଞାନ। ଏବେ ତୁମେ ଜାଣୁଛ ଯେ ସମସ୍ତଙ୍କର ସଦ୍ଗତିଦାତା ବାବା ଅଟନ୍ତି। ତାଙ୍କର ନାମ ହିଁ ହେଉଛି ପରମପିତା ପରମାତ୍ମା ଶିବ। ସିଏ ପିତାମାନଙ୍କର ମଧ୍ୟ ପିତା ଅଟନ୍ତି। ଜନ୍ମ ପରେ ଜନ୍ମ ତୁମକୁ ଲୌକିକ ପିତା ମିଳିଥାନ୍ତି। ଉଚ୍ଚରୁ ଉଚ୍ଚ ହେଉଛନ୍ତି ବାବା। ଅନ୍ୟମାନେ କ୍ରମାନୁସାରେ ଆସୁଛନ୍ତି। ପ୍ରଥମେ ପ୍ରଥମେ ଦେବୀ ଦେବତା ବଂଶାବଳୀ ଓହ୍ଲାଇବେ। ଏବେ ସେହି ରଚନା ବାବା ରଚୁଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ କିପରି ରଚନା କରିବେ? ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ ଗ୍ରହଣ କରୁଛନ୍ତି। ପିଲାମାନେ କହୁଛନ୍ତି, ବାବା ଆମେ ଆପଣଙ୍କର ହିଁ ଥିଲୁ, ଏବେ ଆପଣଙ୍କର ହିଁ ହୋଇଛୁ। ପ୍ରଥମେ ପ୍ରଥମେ ଆମେ ସତ୍ୟ ଯୁଗରେ ଆସିଥିଲୁ। ଏହି ସମୟରେ ତୁମେ ହାଫ୍ କାଷ୍ଟ, ଶୂଦ୍ରରୁ ବ୍ରାହ୍ମଣ ହେଉଛ। ପୁରା ପବିତ୍ର କର୍ମାତୀତ ଶେଷ ସମୟରେ ହେବ। ଶେଷ ସମୟରେ ବୁଦ୍ଧିଯୋଗ ପୁରା ସ୍ଥାୟୀ ହୋଇଯିବ ଏବଂ ବିକର୍ମ ସବୁ ଭସ୍ମ ହୋଇଯିବ। ତଥାପି ଏଠାରେ ପବିତ୍ର ବୋଲି କୁହାଯିବ ନାହିଁ, କାହିଁକି ନା ତୁମର ଶରୀର ପତିତ ଅଟେ। ଏବେ ପତିତରୁ ପବିତ୍ର ହେଉଛ, ପୁଣି ସତ୍ୟ ଯୁଗରେ ଶରୀର ମଧ୍ୟ ପବିତ୍ର ମିଳିବ। ଯଦି ପୁରା ପବିତ୍ର ହୋଇଯିବ, ତେବେ ଏଠାରେ ରହିପାରିବ ନାହିଁ। ଯେବେ ଆତ୍ମା ପବିତ୍ର ହୋଇଯିବ, ପୁଣି ତ ପାଞ୍ଚ ତତ୍ତ୍ୱ ମଧ୍ୟ ପବିତ୍ର ହୋଇଯିବ। ଏବେ ତୁମ୍ଭେମାନେ ସଙ୍ଗମ ଯୁଗରେ ଅଛ। ଏହା ହିଁ ହେଉଛି ବାସ୍ତବ ଓ ସତ୍ୟ କୁମ୍ଭମେଳା। ପାଣିର ଗଙ୍ଗାକୁ ସ୍ନାନ ଅର୍ଥେ ଯିବା, ଏହା ହେଉଛି ଭକ୍ତି ମାର୍ଗ। ସନ୍ନ୍ୟାସୀମାନେ ସ୍ନାନ କରିବାକୁ ଯାଇଥାନ୍ତି, ତଥାପି କହିଦିଅନ୍ତି ଯେ ଆତ୍ମା ନିର୍ଲେପ ଅଟେ। ବାବା କହୁଛନ୍ତି, ତୁମେ ଭକ୍ତି ମାର୍ଗରେ ବହୁତ କିଛି ଶୁଣିଛ, ଏବେ ନିର୍ଣ୍ଣୟ କର ଯେ ସଠିକ କ'ଣ। ଏହା ହେଉଛି ଅମର କଥା, ଯାହାଦ୍ୱାରା ତୁମେ ଅମରପୁରୀର ମାଲିକ ହୋଇଯାଉଛ। ତୁମକୁ କେବେ କାଳ ଖାଇପାରିବ ନାହିଁ। ସେଠାରେ କେବେ ଏପରି କହିବେ ନାହିଁ ଯେ ଅମୁକ ବ୍ୟକ୍ତି ମରିଗଲା। ଏଠାରେ ମୃତ୍ୟୁର କେତେ ଭୟ ରହିଥାଏ, ସେଠାରେ ତ କେବଳ ଶରୀର ବଦଳାଇଥାନ୍ତି। ଭାରତର ମହିମା ବହୁତ ଉଚ୍ଚ ଅଟେ। ବାବାଙ୍କର ମହିମା ଯେତିକି ରହିଛି, ଭାରତର ମଧ୍ୟ ସେତିକି ମହିମା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭାରତରେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ତିଆରି ହେଉଛି, କିନ୍ତୁ ବାବାଙ୍କୁ ଜାଣିନାହାନ୍ତି ଯେ ସିଏ କେବେ ଆସିଥିଲେ। ବାସ୍ତବରେ ସତ୍ୟଯୁଗରେ ଦେବୀ ଦେବତାମାନେ ଥିଲେ। ଯଦି ସତ୍ୟଯୁଗକୁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି, ତାହାହେଲେ ସେମାନଙ୍କର ସଂଖ୍ୟା ମଧ୍ୟ ଅଗଣିତ ହେବା ଆବଶ୍ୟକ। କେହି ହେଲେ ବୁଦ୍ଧି ଦ୍ୱାରା କାମ କରୁନାହାନ୍ତି। କହୁଛନ୍ତି ଗୋମୁଖରୁ ଗଙ୍ଗା ବାହାରିଛି। ଏସବୁ ଜ୍ଞାନର ହିଁ କଥା ଅଟେ। ପୁଣି ସୂକ୍ଷ୍ମ ବତନରେ ବୃଷଭ ଆଦି କେଉଁଠାରୁ ଆସିଲା? ଏହି ଶାସ୍ତ୍ର ଅଧାକଳ୍ପରୁ ଆରମ୍ଭ ହୋଇ ପ୍ରଚଳିତ ହୋଇ ଆସୁଛି। ଏହି ସବୁ କଥା ସବୁଠାରୁ ପ୍ରିୟ ବାବା ପିଲାମାନଙ୍କୁ ବୁଝାଉଛନ୍ତି। ସମସ୍ତେ ତ ମୋର ହିଁ ସନ୍ତାନ ଅଟନ୍ତି, କିନ୍ତୁ ତୁମେ ସବୁଠାରୁ ପ୍ରିୟ ଅଟ। ଲକ୍ଷ୍ମୀ ନାରାୟଣଙ୍କ ବିଷୟରେ ଜାଣିନାହାନ୍ତି ଯେ ସେମାନେ କେବେ ରାଜ୍ୟ କରି ଯାଇଥିଲେ। ରାଧାକୃଷ୍ଣଙ୍କର ଜନ୍ମଦିନ ପାଳନ କରୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ବିଷୟରେ କିଛି ଜଣା ନାହିଁ। ରାମଙ୍କୁ ତ୍ରେତା ଯୁଗରେ ଦେଖାଉଛନ୍ତି, କୃଷ୍ଣଙ୍କୁ ଦ୍ୱାପରରେ ଦେଖାଉଛନ୍ତି। ରାଧାକୃଷ୍ଣ ତ ହେଉଛନ୍ତି ସତ୍ୟଯୁଗର। ଏସବୁ କଥା ତୁମ୍ଭେମାନେ ହିଁ ଜାଣିଛ। ସବୁ ଧର୍ମ କିପରି ପୁନରାବୃତ୍ତି ହେବ, ଅମୁକ ଧର୍ମ ସ୍ଥାପକ କେବେ ଆସିବେ? ସେମାନେ ଭାବୁଛନ୍ତି ଯେ ଧର୍ମ ସ୍ଥାପନ କରି ପୁଣି ଫେରି ଯାଉଛନ୍ତି। ଆରେ ତାହାହେଲେ ପାଳନା ପୁଣି କିଏ କରିବ? ପ୍ରତ୍ୟେକ ମନୁଷ୍ୟ ରଚନା କରି ପୁଣି ପାଳନା ମଧ୍ୟ କରିଥାନ୍ତି, ବିନାଶ କରିନଥାନ୍ତି। ଏହି ଶରୀରର ଜନ୍ମଦାତା ପିତା ଅଳ୍ପକାଳ କ୍ଷଣଭଙ୍ଗୁର ସୁଖ ଦେଇପାରିବେ। କାହାର ଯଦି ପିଲା ନ ହେବ, ତେବେ କହିବେ ଆମ କୂଳର ବୃଦ୍ଧି କିପରି ହେବ? ବାବା କହୁଛନ୍ତି ବର୍ତ୍ତମାନ ସମୟରେ ସମସ୍ତେ ପତିତ ଭ୍ରଷ୍ଟାଚାରୀ ଅଟନ୍ତି। ଗୋଟିଏ ଗୀତ ରହିଛି ଯେ ଭାରତର ଅବସ୍ଥା କ'ଣ ହୋଇଗଲାଣି। ପୁଣି ଆଉ ଗୋଟିଏ ଗୀତରେ ଅଛି ଯେ ଆମର ଭାରତ ସବୁଠାରୁ ଉଚ୍ଚ ଅଟେ। କ'ଣ ଭାରତ ଏବେ ଉଚ୍ଚ ଶ୍ରେଷ୍ଠ ଅଛି? ନା, ଏବେ ତ ବିଲକୁଲ ହିଁ ପତିତ ହୋଇଯାଇଛି। ବାବା କହୁଛନ୍ତି ପିଲାମାନେ ଧୈର୍ଯ୍ୟ ଧର, ଏହା ମଧ୍ୟ ଖେଳ ଅଟେ। ଏବେ ଦୁଃଖର ଦିନ ଶେଷ ହୋଇ ସୁଖର ଦିନ ଆସୁଛି। ଏହି ନର୍କକୁ ସ୍ୱର୍ଗ କରିବା ପାଇଁ ପରମଧାମ ନିବାସୀ ବାବା ଅନ୍ୟ ଦେଶକୁ ଆସିଛନ୍ତି। ବାବା କହୁଛନ୍ତି ଏହା ମୋର ଜନ୍ମସ୍ଥାନ ଅଟେ। ନଚେତ କେହି କୁହନ୍ତୁ ନିରାକାର ବାବା କେଉଁଠାରୁ ଆସିଲେ, କାହାର ଶରୀରରେ ଆସିଲେ, କେବେ ଆସିଲେ, କ'ଣ କରିବାକୁ ଆସିଲେ, କେହି ହେଲେ କହିପାରିବେ ନାହିଁ। ତୁମ୍ଭେମାନେ ଜାଣିଛ ଯେ ପରମପିତା ପରମାତ୍ମା କିପରି ଆସି ପତିତମାନଙ୍କୁ ପବିତ୍ର କରୁଛନ୍ତି। ବାବା କହୁଛନ୍ତି ପିଲାମାନେ, ମୋ ପାଖରେ ଅନ୍ୟ ଚିକିତ୍ସା ନାହିଁ। ପ୍ରିୟ ସନ୍ତାନମାନେ, ତୁମେ ମୋତେ ହିଁ ପତିତ ପାବନ କହୁଛ, ସର୍ବଶକ୍ତିମାନ କହୁଛ। ଏବେ ତୁମର ଶକ୍ତି ଆବଶ୍ୟକ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିବା ପାଇଁ। ଏଠାରେ ହିଂସକ ଲଢ଼େଇର କୌଣସି କଥା ନାହିଁ। ଏହା ହେଉଛି ଗୁପ୍ତ, କେବଳ ମୋତେ ୟାଦ କର। ଏହାକୁ ହିଁ କୁହାଯାଏ ଅଜପା ଜପ। ଏବେ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ସମସ୍ତଙ୍କୁ ଘରକୁ ଯିବାକୁ ହେବ। ତାହା ହେଉଛି ଶାନ୍ତିଧାମ। ସେଠାରୁ ପୁଣି ସ୍ୱତଃ ତୁମେ ଶାନ୍ତିଧାମକୁ ଆସିଯିବ। ଶାନ୍ତି ତ ତୁମମାନଙ୍କର ସ୍ୱଧର୍ମ ଅଟେ। ଏପରି ଭାବରେ ତ ରାବଣ ରାଜ୍ୟରେ ଶାନ୍ତି ମିଳିପାରିବ ନାହିଁ। ଆଉ ଯଦି ଅଳ୍ପ ସମୟ ପାଇଁ ଶାନ୍ତି ଚାହୁଁଛ, ତେବେ ଅଶରୀରୀ ହୋଇ ବସିଯାଅ। ଶାନ୍ତି ତ ସମସ୍ତଙ୍କର ଆବଶ୍ୟକ। ଯଦି 101 କୋଟି ଲୋକ ମଧ୍ୟ ଶାନ୍ତିରେ ବସିଯିବେ, ତେବେ ମଧ୍ୟ ଶାନ୍ତି ହୋଇପାରିବ ନାହିଁ। ଏହା ହେଉଛି ହିଁ ଅଶାନ୍ତିର ଦୁନିଆ। ଶାନ୍ତି ପାଇଁ କୌଣସି ରାୟ ବାହାରି ପାରିବ ନାହିଁ। ଏହା ତ ଈଶ୍ୱର ପିତାଙ୍କର ହିଁ ଦାୟିତ୍ୱ ଅଟେ। ତୁମେ ଜାଣିଛ ଯେ ଏଠାରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଯାହାକୁ ବୈକୁଣ୍ଠ କୁହାଯାଇଥାଏ। ଏବେ କଳିଯୁଗର ଅନ୍ତିମ ସମୟ ଦୁଃଖଧାମ ଅଟେ। ତାହା ହେଉଛି ଶାନ୍ତିଧାମ, ମିଠା ଘର। ମିଠା ବାବା ମଧ୍ୟ ସେଠାରେ ରହୁଛନ୍ତି। ତାହା ହେଲା ସୁଖଧାମ, ଏହା ହେଉଛି ଦୁଃଖଧାମ। ମଝିରେ ଅନ୍ୟ ସବୁ ଧର୍ମ ଆସୁଛନ୍ତି। ଏହିପରି ବୃଦ୍ଧି ହୋଇ ଚାଲିଛି। ସେମାନେ କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ଏହାକୁ କୁହାଯାଏ ଘୋର ଅନ୍ଧକାର। ସତ୍ୟଯୁଗ ହେଉଛି ଘୋର ପ୍ରକାଶମୟ। ମୂଳବତନରେ ଅସରନ୍ତି ଶାନ୍ତି ରହିଛି। ଏଠାକୁ ଆମେ ଅଭିନୟ କରିବାକୁ ଆସିଛୁ। ବାବା କହୁଛନ୍ତି, ହେ ଆତ୍ମାମାନେ, ତୁମେ ଶୁଣୁଛ ନିଜର କାନରୂପୀ କର୍ମେନ୍ଦ୍ରିୟ ଦ୍ୱାରା। ତୁମର ମନେ ଅଛି ଏହି ଡ୍ରାମାର ଚକ୍ର କିପରି ଘୁରୁଛି। ତୁମେ ଏହି ସମୟରେ ତ୍ରିକାଳଦର୍ଶୀ ଅଟ। ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ କେହି ତ୍ରିକାଳଦର୍ଶୀ ନୁହନ୍ତି। ଋଷି ମୁନିମାନେ କହୁଥିଲେ ଯେ ଆମେ ଈଶ୍ୱରଙ୍କୁ ଜାଣିନାହୁଁ, ନାସ୍ତିକ ଅଟୁ। ଏବେ ତୁମେ ଆସ୍ତିକ ହୋଇଛ। ବାବା ଏବଂ ସୃଷ୍ଟିଚକ୍ରର ଆଦି ମଧ୍ୟ ଅନ୍ତକୁ ଜାଣିଛ। ତୁମକୁ ତିନି ଲୋକର ଜ୍ଞାନ ମିଳିଛି। ତୁମମାନଙ୍କ ବ୍ୟତୀତ ଆଉ କାହା ପାଖରେ ଏହି ଜ୍ଞାନ ନାହିଁ। ଲକ୍ଷ୍ମୀ ନାରାୟଣଙ୍କୁ ନା ତ୍ରିଲୋକୀନାଥ ନା ତ୍ରିକାଳଦର୍ଶୀ କହିବା। ତ୍ରିଲୋକୀନାଥ ମନୁଷ୍ୟ ହୋଇପାରିବେ ନାହିଁ। ତୁମ୍ଭେମାନେ ତିନି ଲୋକ ଏବଂ ତିନି କାଳର ଜ୍ଞାତା ଅଟ। ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ତିନି ଲୋକର ଜ୍ଞାନ ନାହିଁ। ବିଷ୍ଣୁଙ୍କୁ ସ୍ୱଦର୍ଶନ ଚକ୍ରଧାରୀ ଦେଖାଇଥାନ୍ତି। ବିଷ୍ଣୁଙ୍କର ଦୁଇ ସ୍ୱରୂପ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ରାଧା କୃଷ୍ଣ ହିଁ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଏହି ସମୟରେ କେତେ ସୁନ୍ଦର ସ୍ମାରକୀ, ମନ୍ଦିର ଆଦି ତିଆରି କରିଛନ୍ତି, କିନ୍ତୁ ଏହାଙ୍କର ଜୀବନ କାହାଣୀକୁ ତ ଜାଣିବା ଦରକାର। ଉଚ୍ଚରୁ ଉଚ୍ଚ ଭଗବାନ ଏକ ଅଦ୍ୱିତୀୟ ଅଟନ୍ତି। ତାଙ୍କର ନାମ ହେଲା ଶିବ। ତାଙ୍କୁ ରୁଦ୍ର ବୋଲି ମଧ୍ୟ କହୁଛନ୍ତି। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। କୃଷ୍ଣ ଜ୍ଞାନ ଯଜ୍ଞ ହୋଇନଥାଏ। କୃଷ୍ଣ ତ ସତ୍ୟଯୁଗର ରାଜକୁମାର ଅଟନ୍ତି। ସିଏ କ'ଣ ଯଜ୍ଞ ରଚନା କରିବେ? ରୁଦ୍ର ଯଜ୍ଞରୁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହୋଇଥାଏ। ସତ୍ୟଯୁଗରେ ଯଜ୍ଞ ରଚନା କରିବାର ଆବଶ୍ୟକତା ନାହିଁ। ଏହି ଜ୍ଞାନ ଯଜ୍ଞ ବ୍ୟତୀତ ଅନ୍ୟ ସବୁ ଯଜ୍ଞ ହେଉଛି ଭୌତିକ ଯଜ୍ଞ। ବାବା ବୁଝାଇଛନ୍ତି ଯେ ଏହାକୁ ଯଜ୍ଞ କାହିଁକି କୁହାଯାଏ। ଯେଉଁ ପୁରୁଣା ଦୁନିଆର ସାମଗ୍ରୀ ଅଛି, ସେସବୁ ଏଥିରେ ସ୍ୱାହା ହେବାର ଅଛି। ସେଥିପାଇଁ କୁହାଯାଏ ପରମପିତା ପରମାତ୍ମା ଯଜ୍ଞ ରଚନା କରିଛନ୍ତି, ଯାହାଦ୍ୱାରା ମନୁଷ୍ୟରୁ ଦେବତା ହେଉଛନ୍ତି। ଦେବତାମାନଙ୍କ ପାଦ ପୁରୁଣା ଦୁନିଆରେ ପଡ଼ିନଥାଏ। ତୁମକୁ ତ ବାବା ସବୁକିଛି ଦିବ୍ୟ ସାକ୍ଷାତକାର କରାଇ ଦେଇଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜର ଶାନ୍ତ ସ୍ୱଧର୍ମରେ ସର୍ବଦା ରହିବାକୁ ହେବ। ଏହା ବାନପ୍ରସ୍ଥ ଅବସ୍ଥା ଅଟେ। ଏବେ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ବାବାଙ୍କର ୟାଦ ଅଜପା ଜପ ଚାଲିଥାଉ। ନିଜର ଶାନ୍ତ ସ୍ୱଧର୍ମରେ ସର୍ବଦା ରହିବାକୁ ହେବ। ଏହା ବାନପ୍ରସ୍ଥ ଅବସ୍ଥା ଅଟେ। ଏବେ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ବାବାଙ୍କର ୟାଦ ଅଜପା ଜପ ଚାଲିଥାଉ। 2 ନମ୍ବର ପଏଣ୍ଟ, କର୍ମାତୀତ ହେବା ପାଇଁ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ଯାହା କିଛି ବିକର୍ମର ବୋଝ ରହିଛି, ସେଗୁଡ଼ିକୁ ଯୋଗର ଯାତ୍ରାରେ ରହି ସମାପ୍ତ କରିବାକୁ ହେବ। ଯୋଗ ଶକ୍ତି ଦ୍ୱାରା ବିକାରଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। କର୍ମାତୀତ ହେବା ପାଇଁ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ଯାହା କିଛି ବିକର୍ମର ବୋଝ ରହିଛି, ସେଗୁଡ଼ିକୁ ଯୋଗର ଯାତ୍ରାରେ ରହି ସମାପ୍ତ କରିବାକୁ ହେବ। ଯୋଗ ଶକ୍ତି ଦ୍ୱାରା ବିକାରଗୁଡ଼ିକ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ବରଦାନ, ଶୁଦ୍ଧ ସଂକଳ୍ପର ଆବରଣ ଦ୍ୱାରା ସଦା ଛତ୍ରଛାୟାର ଅନୁଭବ କରି ଅନ୍ୟକୁ କରାଉଥିବା ଦୃଢ଼ ସଂକଳ୍ପଧାରୀ ହୁଅ। ଶୁଦ୍ଧ ସଂକଳ୍ପର ଆବରଣ ଦ୍ୱାରା ସଦା ଛତ୍ରଛାୟାର ଅନୁଭବ କରି ଅନ୍ୟକୁ କରାଉଥିବା ଦୃଢ଼ ସଂକଳ୍ପଧାରୀ ହୁଅ। ତୁମର ଗୋଟିଏ ଶୁଦ୍ଧ ବା ଶ୍ରେଷ୍ଠ ଶକ୍ତିଶାଳୀ ସଂକଳ୍ପ ବହୁତ ଚମତ୍କାର କରିପାରିବ। ଶୁଦ୍ଧ ସଂକଳ୍ପର ବନ୍ଧନ ବା ଆବରଣ ଦୁର୍ବଳ ଆତ୍ମାଙ୍କ ପାଇଁ ଛତ୍ରଛାୟା ହୋଇ ସୁରକ୍ଷାର ସାଧନ ବା ଦୁର୍ଗ ହୋଇଯିବ। କିନ୍ତୁ ଏହାର ଅଭ୍ୟାସରେ ପ୍ରଥମେ ଯୁଦ୍ଧ ଚାଲିଥାଏ। ବ୍ୟର୍ଥ ସଂକଳ୍ପ ଶୁଦ୍ଧ ସଂକଳ୍ପକୁ ନଷ୍ଟ କରିଦେଇଥାଏ। କିନ୍ତୁ ଯଦି ଦୃଢ଼ ସଂକଳ୍ପ କରିବ, ତେବେ ସ୍ୱୟଂ ସର୍ବଶକ୍ତିମାନ ବାବା ତୁମର ସାଥୀ ଅଟନ୍ତି।
ବିଜୟର ତିଳକ ସଦା ହିଁ ରହିଛି। କେବଳ ଏହି ସ୍ମୃତିକୁ ଜାଗ୍ରତ କର, ତେବେ ବ୍ୟର୍ଥ ସ୍ୱତଃ ହିଁ ସୁପ୍ତ ହୋଇଯିବ। ସ୍ଲୋଗାନ: ଫରିସ୍ତା ସ୍ୱରୂପର ସାକ୍ଷାତକାର କରାଇବା ପାଇଁ ଶରୀରରୁ ଅନାସକ୍ତ ରହିବାର ଅଭ୍ୟାସ କର। ଫରିସ୍ତା ସ୍ୱରୂପର ସାକ୍ଷାତକାର କରାଇବା ପାଇଁ ଶରୀରରୁ ଅନାସକ୍ତ ରହିବାର ଅଭ୍ୟାସ କର। ଓମ୍ ଶାନ୍ତି।